ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନେ ଯେଉଁ ଆବାସ ଯୋଜନା ପାଇଁ ଘର ପାଇଁ ଆରମ୍ଭ କରୁଥିଲେ ସର୍ଭେ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଚଳିତ ମାସ 22ରୁ, ଆମର ଜାନୁଆରୀ 22ରୁ ଏ ଆରମ୍ଭ ହେବ। ଗ୍ରାମୀଣ ଯୋଜନାରେ ଆପଣମାନଙ୍କୁ ଆବାସ ଘରଟିଏ ଯୋଗାଇ ଦେବେ ସରକାର। ତେଣୁ PM Awas Yojana ପାଇଁ ଯେଉଁ ସର୍ଭେ ବିଭିନ୍ନ ପ୍ରକାର ହେଉଥିଲା, ବର୍ତ୍ତମାନ 22ରୁ ଅନଲାଇନରେ ଆରମ୍ଭ ହେବ। ତେଣୁ ଆବାସ ପ୍ଲସ୍ ମୋବାଇଲ ଆପ୍ରେ ଆପଣମାନେ ସେଇଟା ଆପ୍ଲାଏ କରିପାରିବେ। ନିଜର ଫେସ୍ ଅଥେଣ୍ଟିକେସନ୍ ଓ ଆବାସ ପ୍ଲସ୍ର ଯେଉଁ ଅଛି ଆପ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ଜିଲ୍ଲାପାଳମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ସର୍ଭେ ପ୍ରକ୍ରିୟା ଆରମ୍ଭ ବିଷୟରେ ପରାମର୍ଶ ଦିଆଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ। ସଂଶୋଧିତ ସର୍ତ୍ତାବଳୀ ଅନୁସାରେ ଆଧାର ସାନି ସର୍ଭେରେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ବାଦ ଯଦି ନ ପଡ଼ିବେ, ସେଥିପାଇଁ କୁହାଯାଇଛି। ପୂର୍ବରୁ ଯେଉଁ SOP ଥିଲା, ସେଇ SOP ଅନୁସାରେ ଆପଣମାନେ ଆବାସ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆସନ୍ତା 22 ତାରିଖ ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ, ଯାହାଫଳରେ ଆପଣ ଘରଟିଏ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ। ଆବାସ ଯୋଜନାରେ ଆପଣମାନେ ପ୍ରଥମେ କ'ଣ କରିବେ ନା, ଯେକୌଣସି ବ୍ରାଉଜରେ ଆପଣମାନେ PMAYG ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାରିଲେ ସେଥିରେ ଆସିବ ଗୋଟେ ବଟନ୍ ଯେ ଆପଣମାନେ ସେଇଠି ବର୍ତ୍ତମାନ ଆପ୍ଲାଏ କରିପାରିବେ ଆବାସ ଯୋଜନା ପାଇଁ। ସେଇଠି ଆସିବ ଆବାସ ପ୍ଲସ୍ ସର୍ଭେ ଲେଖାହେଇଥିବ, ଆବାସ ସର୍ଭେ। ସେଇଠୁ କ୍ଲିକ୍ କଲେ ଆସିବ ଯୋଡ଼େ ଆପ୍, ଗୋଟେ ଆବାସ ପ୍ଲସ୍ ସର୍ଭେ ଆଉ ଗୋଟେ ଫେସ୍ ଅଥେଣ୍ଟିକେସନ୍, ଯାହାକି ଆଧାର ବେସ୍ଡ। ଆପଣମାନଙ୍କ ଫେସ୍ ଦ୍ୱାରା ସେଇଟା ଅଥେଣ୍ଟିକେସନ୍ ହେଲା ପରେ ଆପଣ ସେଇଟା ଆପ୍ଲାଏ କରିବେ। କାରଣ ଆଜିକାଲି ବିଭିନ୍ନ ପ୍ରକାର ଲୋକ, ଦଲାଲ ମାନେ ଆପଣଙ୍କ ନାଁରେ କହି ପଇସା ଉଠେଇ ବିଭିନ୍ନ ପ୍ରକାର ଠକାମିର ଶିକାର କରୁଛନ୍ତି, ଯାହାଫଳରେ ପ୍ରକୃତ ହିତାଧିକାରୀଟିଏ ଯୋଗ୍ୟ ହୋଇପାରୁନାହିଁ। ତେଣୁ ସେମାନଙ୍କୁ ଯୋଗ୍ୟ ବିବେଚିତ କରିବା ପାଇଁ ସରକାର ଏହି ପ୍ରକ୍ରିୟା ଜାରି କରିଛନ୍ତି ଯେ କି ଫେସ୍ ଅଥେଣ୍ଟିକେସନ୍ କରିବା ଫଳରେ ସେମାନଙ୍କୁ ଆଉ କୌଣସି ପ୍ରକ୍ରିୟା ଦ୍ୱାରା ଠକି ହୋଇପାରିବ ନାହିଁ। ତେଣୁ ସରକାରଙ୍କର ଏହି ଯୋଜନା ସମସ୍ତଙ୍କ ପାଇଁ ଲାଭଦାୟକ ହେବ, ଯାହାଫଳରେ ସେମାନେ ଗ୍ରାମୀଣ ଆବାସ ଯୋଜନାରେ ଘରଟିଏ ପାଇପାରିବେ। ତେଣୁ ସରକାର ଏହି ଯୋଜନା ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି, ଯେ କି 22 ତାରିଖରୁ ଏଇଟା ଆରମ୍ଭ ହେବ। ସର୍ଭେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଜାରି ରହିବ। ତେଣୁ ସମସ୍ତଙ୍କୁ ଆବେଦନ, ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଖୁବ୍ ଶୀଘ୍ର ସେମାନଙ୍କୁ ପକ୍କା ଘରଟିଏ ମିଳିବ। ବିଭାଗ ପକ୍ଷରୁ ନଭେମ୍ବର 27 ଓ ଡିସେମ୍ବର 27 ତାରିଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ SOP ସର୍ତ୍ତାବଳୀ ଯେଉଁ ଜାରି କରାଯାଇଥିଲା, ସେଇ ଜରିଆରେ ଆପଣମାନଙ୍କୁ ଘରଟିଏ ମିଳିବ, ଯାହାର ମାସକୁ ଦରମା ବା ରୋଜଗାର 10,500ରୁ ଅଧିକ ହୋଇନଥିବ। ବିଭିନ୍ନ ପ୍ରକାର କ୍ରାଇଟେରିଆ ଥିଲା। ସେଇ କ୍ରାଇଟେରିଆ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଘରଟିଏ ମିଳିବ। ଆବାସ ଯୋଜନାରେ ଘରଟିଏ ପାଇବାକୁ ହେଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ନିୟମ, ତା ସାଙ୍ଗରେ ଆପଣମାନେ ଯେଉଁ ସର୍ତ୍ତାବଳୀ ଅଛି, ନିର୍ଦ୍ଦେଶାବଳୀ, ତାକୁ ପଢ଼ନ୍ତୁ, ତାକୁ ଜାଣନ୍ତୁ। ତାପରେ ହେଲା ଆବାସ ପ୍ଲସ୍ ଆପ୍ଟାକୁ ଆପଣ rhodisha.gov.in website ଯାଇ କରିବେ ଓଡ଼ିଶା ପାଇଁ, ଆଉ ନହେଲେ PMAYG ମାରିକିରି ଆପଣମାନେ ସେଇ ଦୁଇଟାକ ୱେବସାଇଟ୍ରୁ ଆବାସ ପ୍ଲସ୍ ଯେଉଁ ଆପ୍ଟା ବାହାରିଛି, ସେ ଆପ୍ଟାକୁ ଯେକୌଣସି ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକିରି ସେଇଥିରେ ଆପଣମାନେ ନିଜର ଫେସ୍ ଅଥେଣ୍ଟିକେସନ୍ ଦେଇ ଆଧାର ଅଥେଣ୍ଟିକେସନ୍ ଦ୍ୱାରା ଆପଣମାନେ ଘରଟିଏ ପାଇପାରିବେ। ତେଣୁ ଏ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନେ 22 ତାରିଖରୁ ନିଜ ନିଜର ଆବାସ ପ୍ଲସ୍ 2024 ଆପ୍ ହଉ, ସର୍ଭେ ପ୍ରଣାଳୀ ଭାଗ ନିଅନ୍ତୁ। ସରକାରଙ୍କର ଏଇ ଯୋଜନାରେ ଆପଣମାନେ ଭାଗ ନେବେ।